ଖବର ଓଡ଼ିଶାର ମହାପ୍ରଭାବ। ଥରେ ନୁହେଁ, ବାରମ୍ବାର ଖବର ବାଜିଲା ପରେ ଏବେ ଚେଇଁ ଉଠିଲା ପ୍ରଶାସନ। ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଆଙ୍କୁଲି ଶିଳ୍ପାଞ୍ଚଳ ଓଭରବ୍ରିଜ୍ ପାର୍ଶ୍ୱ ରାସ୍ତାକୁ ନେଇ ଏଇ କିଛିଦିନ ତଳେ ପୁଣି ଥରେ ଖବର ପ୍ରସାରଣ ପରେ ଏବେ ସେଠାରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଓଭରବ୍ରିଜ୍ ପାର୍ଶ୍ୱ ସର୍ଭିସ ରୋଡ୍ ଜବରଦଖଲ କାରଣରୁ ଦିନକୁ ଦିନ ଅଣଓସାରିଆ ହୋଇ ବାରମ୍ବାର ଏଠାରେ ଘଟୁଥିଲା ଅନେକ ଦୁର୍ଘଟଣା। ଏନେଇ ଅଞ୍ଚଳବାସୀ ପୂର୍ବରୁ ବାରମ୍ବାର ଅଭିଯୋଗ କରିଛନ୍ତି, ଧାରଣାରେ ମଧ୍ୟ ବସିଛନ୍ତି। ହେଲେ ସେତେବେଳର ସରକାର କୌଣସି ନା କୌଣସି ଆଳ ଦେଖାଇ କେବଳ ମାପଚୁପରେ ସୀମିତ ରଖିଦେଉଥିଲେ। ତେବେ ଏଭଳି ପରିପ୍ରେକ୍ଷୀରେ ବର୍ତ୍ତମାନ ଲୋକପ୍ରିୟ ସରକାର ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି।
ବହୁତ ଦିନ ହେଲା ପଡ଼ିକି ରହିଥିଲା, ପଇସା ପତ୍ର ନେଇଯାଇଛନ୍ତି। ହଁ, ଭଙ୍ଗା ହେଉନଥିଲା, ବର୍ତ୍ତମାନ ଭଙ୍ଗା ହେଲା, ବହୁତ ଭଲ ହେଲା। ହଁ, ଆଉ ରାସ୍ତା ଚଉଡ଼ା ହେଲେ ଆହୁରି ଆମକୁ ସୁବିଧା ହେବ ଯିବା ଆସିବା ପାଇଁ।
PWDର ଆପ୍ରୋଚ୍ ରୋଡ୍ ହେବାର ଅଛି ଇଣ୍ଡଷ୍ଟ୍ରିଆଲ ଜଙ୍କସନରୁ ଆଙ୍କୁଲି ପର୍ଯ୍ୟନ୍ତ। ସେଥିପାଇଁ ଏସବୁ ଏଭିକ୍ସନ୍ କରିବାର ଆବଶ୍ୟକତା ଥିଲା। ଏଠି ବହୁତ ବର୍ଷ ଧରେ ସେମାନେ ଅଲରେଡ଼ି ତାଙ୍କର ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଯାଇଥିଲା ଆଉ କମ୍ପନସେସନ୍ ବି ପାଇଯାଇଥିଲେ, କିନ୍ତୁ କିଛି କାରଣବଶ ଏସବୁ ଏଭିକ୍ସନଟା ପ୍ରୋସେସ୍ ହେଇପାରି ନଥିଲା। କିନ୍ତୁ ଏବେ ଆଜ୍ ପର୍ ପ୍ରୋସିଜର ସମସ୍ତଙ୍କୁ ନୋଟିସ୍ ଦେଇକି ଆମେ ଏବେ ଏଭିକ୍ଟ କରାଉଛୁ। କିଛି ସମସ୍ୟା ନାହିଁ, ସ୍ମୁଥଲି ଚାଲୁଛି।
ପ୍ରଥମତଃ ଏହି ସ୍ଥାନଟି ଜନଗହଳିପୂର୍ଣ୍ଣ। ଜବରଦଖଲ କାରଣରୁ ବାରମ୍ବାର ଅନେକ ସମସ୍ୟା ଲୋକମାନେ ଭୋଗିବା ସହିତ ଟ୍ରାଫିକ୍ ସମସ୍ୟାକୁ ନେଇ ସାଧାରଣରେ ନାକଦମ ହେଉଛନ୍ତି। ତେବେ ଓଭରବ୍ରିଜ୍ ପାର୍ଶ୍ୱ ରାସ୍ତାଟି ସବୁବେଳେ ଜାମ୍ ରହି ଦୀର୍ଘ ସମୟ ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହୁଛି। ତେବେ ଲୋକଙ୍କର ବହୁ ବର୍ଷର ଦାବି ପୂର୍ବ ସରକାର ଅମଳରେ ପୂର୍ଣ୍ଣ ହୋଇନଥିବା ବେଳେ ଏବେ ତାହା କାର୍ଯ୍ୟକାରୀ ହେବାରୁ ଏହିପରି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସମସ୍ତ ଅଞ୍ଚଳବାସୀ। ଏହି ଜବରଦଖଲ ପ୍ରକ୍ରିୟାରେ ତିନୋଟି ବୁଲଡୋଜର ଲାଗିବା ସହିତ ଘଟଣାସ୍ଥଳରେ ନିଜେ ଉପଜିଲ୍ଲାପାଳ, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ଆଜିର କଥା ଏତିକି କହିବି, ଦୀର୍ଘ 12 ବର୍ଷ 13 ବର୍ଷର ତପସ୍ୟା ଆଜି ତାର ସାକାର ହେଇଛି। ଯେହେତୁ ଏଇଟା ଏମିତି ଗୋଟେ ଜାଗା, ଏଇଟା ଏମିତି ରାସ୍ତା, ଏଇଟା ଏ ଓଭରବ୍ରିଜ୍, ଏ ଓଭରବ୍ରିଜ୍ର ସମାଗମ। ଏଇଟା ହେଉଛି ଶିଳ୍ପାଞ୍ଚଳ ଏରିଆଟା, ଆଙ୍କୁଲିର ଶିଳ୍ପାଞ୍ଚଳ ଏରିଆଟା। ଏଇଟା ଏମିତି ଅବସ୍ଥାରେ ଓଭରବ୍ରିଜ୍ରେ ଆଣିକି ରଖାହେଇଥିଲା, ଯାହାଫଳରେ କି ଦୁଇପଟ ସାଇଡ଼୍ର କଞ୍ଜୁସ ହେଇଥିଲା, ଯେଉଁଟାକି ଆଙ୍କୁଲି ପାଇଁ ଗୋଟେ ଗେଟ୍ ପଡ଼ିଯାଇଥିଲା, ଯେଉଁଟାକି ଏ ରାସ୍ତାରେ ମିନିମମ୍ 40,000 ଲୋକର ପ୍ରତ୍ୟେକ ଦିନ ଯିବା ଆସିବାର ସମାଗମ ରାସ୍ତା ଇଏ। ଏପଟେ ରହିଲା ମଦର ସର୍ଜନ ଗାର୍ଲସ ହାଇସ୍କୁଲ, ସେପଟେ ରହିଲା ମ୍ୟୁନିସିପାଲିଟି ହାଇସ୍କୁଲ ଆଉ UP school ସେପଟେ ରହିଲା, ଆହୁରି ଏପଟେ ରହିଲା ଷ୍ଟେସନ, ଏପଟେ ରହିଲା ଇଞ୍ଜିନିୟରିଂ ସ୍କୁଲ, ଗଞ୍ଜୁ, ଆରୁଆପୁଲି, କମଳାପୁର, ମାନେ ସମସ୍ତଙ୍କର ଏଇଟା ଗୋଟେ ପେଣ୍ଠସ୍ଥଳୀ। ଏଇଟା ଯିବା ରାସ୍ତା, ଏଇଟା ବ୍ୟବସାୟ ପାଇଁ ଯିବା ବା ସର୍ଭିସ୍ ପାଇଁ ଯିବା, ଏ ସମସ୍ତଙ୍କର ରାସ୍ତା ଏଇଟା। ଯେହେତୁ ଏ ରାସ୍ତା ଦୀର୍ଘ ଦିନ ଧରିକି ଲୋକ ଏଇଟା ଷ୍ଟ୍ରାଇକ୍ କରିଛନ୍ତି, ଜେଲକୁ ମଧ୍ୟ ଯାଇଛନ୍ତି, ସବୁ ହେବା ସହିତ ହୋଇପାରୁନଥିଲା। ବିଗତ ସରକାର ସମୟରେ ଏଇଟାକୁ ଅବୁଝା ବୁଝାମଣା ଠିକ୍ ନଥାଇକିରି ଏଇଟା କରିଥିଲେ।
80 ମସିହାଠୁ ଦୀର୍ଘ 46 ବର୍ଷ ହେଲା ଏଇ ଜାଗାରେ ମୁଁ ରହି ଆସିଛି। ଯେଉଁ ବର୍ତ୍ତମାନ ଏଇ ଯେଉଁ ଅବସ୍ଥା ଏବେ ବର୍ତ୍ତମାନ ହେଇଛି, ଏଇଟା ବହୁତ ଦିନରୁ ଦାବି ଥିଲା। ବିଭିନ୍ନ ଇଏ ସମୟରେ 5-10 ବର୍ଷ ତଳେ ବିଭିନ୍ନ ପ୍ରକାର ଇଏ କରିବା ଆନ୍ଦୋଳନ ବି ହେଲା, ହେଇପାରିନଥିଲା। ଏବେ ବର୍ତ୍ତମାନ କରିବା ଦ୍ୱାରା ଏଇଟାକୁ ଆହୁରି ଚଉଡ଼ାକରଣ କରି ଆହୁରି ଇଏ କରାଯାଇପାରିଲେ, ଦୁଇପଟେ ଯେତିକି ଯିବା ଆସିବା କରାଯାଇପାରିଲେ ଏ ଛକଟା ନିଶ୍ଚିତ ଭାବରେ ବହୁତ ଉପକାର ହେବେ।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।